ସର୍ବମତରେ ସନମତ ଏମନ୍ତ ପର୍ବତ ପରେ
ଜାତ ଲତା, ପର୍ବତ ପରେ
ଲତାରୁ ଏବେ ପର୍ବତ ଜାତ ହେଲା,
ଲତାରୁ ଏବେ ପର୍ବତ ଜାତ ହେଲା,
ଲତାରୁ ଏବେ ପର୍ବତ ଜାତ ହେଲା।
ଲତାରୁ ଏବେ ପର୍ବତ ଜାତ ହେଲା।
ଦେଖି କମ୍ପିବେ ଉର୍ଦ୍ଧ୍ୱରେ ଆହା କବିତା, ଆହା କବିତା,
କବିତା, କବିତା।
ଇଏ ଦେଖିକେ ନହିବ ଲୋଭିତା। ସର୍ବମତରେ ସମ୍ମତ ପର୍ବତ ପରେ ଜାତ ଲତା।
ଲତା ହୁଏ ପର୍ବତ ଉପରେ।
ଏକଥା ସମସ୍ତେ ସମ୍ମତି କରିବେ, ପର୍ବତ ଉପରେ ଲତା
ଲତା ଜନ୍ମ ହୁଏ।
କିନ୍ତୁ ମୁଁ ଦେଖୁଛି, ଭାବୁଛି ଇଏ ଭାବୁଛି, ସୁନ୍ଦର ଯୁବକ ଭାବୁଛି, ମାଣ୍ଡବ ରାଜା ଭାବୁଛି, ମୁଁ ଦେଖୁଛି ଏବେ ଲତାରୁ ପର୍ବତ ଯୋଡ଼ିଏ ସୃଷ୍ଟି ହେଲାଣି।
ଲତାରୁ
କି ଆଶ୍ଚର୍ଯ୍ୟ କଥା!
କି ଆଶ୍ଚର୍ଯ୍ୟ!
ତା ବକ୍ଷଜକୁ ଦର୍ଶନ କରି ଭାବୁଛି, ଲତାରୁ ଏବେ ପର୍ବତ ଜାତ ହେଲା, ଦେଖି କମ୍ପିବେ ଉର୍ଦ୍ଧ୍ୱରେ ତା, ଯାହାକୁ ଦେଖିକି ଦେବତା ମାନେ କମ୍ପିଯିବେ।
ଦେଖି
ଏମନ୍ତ ଶୋଭା ତ କେବେ ଦେଖା ନାହିଁ। ହରି ପରେ ହରି, ହରି ପରେ
କରି ବଢାଇଲା ଏବେ କବିତା।
କରି ପରେ ହରି।
ହରି।
ଏ ଗଜଗମନି ଚାଲିଟା ହଉଛି ତାର ଗଜଗତି।
ତେଣୁ କରି।
ହରି ବୋଇଲେ ସିଂହ ଭଳି ତାର କଟି, ଗଜକୁମ୍ଭ ଭଳି ତାର ସ୍ତନ ଯୁଗ୍ମ। ବଡ ଆଶ୍ଚର୍ଯ୍ୟ, ଏମିତି ତ କେବେ ମୁଁ ଦେଖିନଥିଲି।
ଉଭୟ ଉଭୟଙ୍କୁ ଭଲ ପାଇଲେ କଥାବାର୍ତ୍ତା।
ଇଏ ବଡ ଅଦ୍ଭୁତ କଥା। ଇଏ କହିଲେ ସିନା ଏଠି ଲତାରୁ ପର୍ବତ ଜାତ ହେଲା, ତାକୁ ସାମନ୍ତ ସିଂହରେ ବାଲିଆ କବି କହିଲେ, ନାଇଁ ହେ ଭଞ୍ଜେ, ଆଉ ଟିକିଏ ପାଦେ ଖସି ଆସ, ଆଉ ପାଦେ ଖସି ଆସ, ଆଉ ଟିକିଏ ପାଦେ ଖସି ଆସ।
କାହିଁ?
ହରଧର ରଜ ତର ଦେଖି ମାର ପର ପର ସଂସାର। ଟିକେ ରହିଲାନି।
ରହିଲା।
ଭାବୁଛନ୍ତି ଇଏ ତ ହଉଛନ୍ତି ଆମର କବି ସୂର୍ଯ୍ୟ। ହର ଧର ରଜ ତର ଦେଖି ମାର ପର ପର
ସଂସାର ସହି।
ମାଣ୍ଡବ ରାଜା ଆଜ୍ଞା ଭାବୁଛି, ମୁଁ ଭାବୁନି, ମାଣ୍ଡବ ରାଜା ଭାବୁଛି। ହେଲେ କନ୍ଦର୍ପକୁ ଯୋଉ ମହାଦେବ ତାଙ୍କ ତୃତୀୟ ନେତ୍ରରୁ ବହ୍ନି ବାହାର କରି ଭସ୍ମ କରିଦେଇଥିଲେ, କନ୍ଦର୍ପ
ବୋଧ ଏଠି ଆସିକି ଯୋଡ଼ିଏ ଘର
ରାଗ କରିଛି। ହରଧର ରଜତର ଦେଖି ମାର ପର ପର ସଂସାର ନ ସହି। କନକ ମଞ୍ଜୁଳ ଶୈଳ ଯୁଗଳ କିଶୋରୀ ଉର ଦେଶେ
ବଢାଏ।
ଯୋଡ଼ିଏ ଶୈଳ। କନ୍ଦର୍ପ ଯୋଉ ତୃତୀୟ ନେତ୍ରର ଅଗ୍ନିରେ ଭସ୍ମ ହେଇଥିଲା ମହାଦେବଙ୍କର, ସାର୍ ତ ଦୟନ ସାର୍ ତ କହିଗଲେ, ତଥା ସମକ୍ଷଙ୍ଗ ଦହତା ମନୋଭବଙ୍ଗ ପିନାକିନା ଭଗ୍ନ ମନୋରଥା ସତୀ, କୁମାର ସମ ପଞ୍ଚମ ସ୍ୱର୍ଗର ପ୍ରଥମ ଶ୍ଳୋକ। ସେଇ ଭସ୍ମୀଭୂତ କନ୍ଦର୍ପ ଆଜି ରାଗି ଯାଇକି ଭାବୁଛି, ରାଜା ଭାବୁଛି ଆଜ୍ଞା, ମୁଁ ଭାବୁନି। କହିଲା ସେ କନ୍ଦର୍ପ ଭାବୁଛି କି, କହିଲା ଇଏ ଶିବ ଦେବଦେବ ମହାଦେବ ଯୋଉଠି ଅବସ୍ଥାନ କରୁଛନ୍ତି ସେ ହେଉଛି କୈଳାସ ପର୍ବତ, ଦେଖିବା ପାଇଁ ସେ ଧଳା। ମୁଁ କିନ୍ତୁ ସେ କାମ କରିବିନି, ଧଳା ବୋଇଲେ ରୂପା। ମୁଁ ଭାବୁଛି ସେ ଶିବଙ୍କୁ ଜୟ କରିବାକୁ ହେଲେ ଆମ ପଡ଼ୋଶୀ ଘରେ ଯେ ଜଣେ ଗୋଟିଏ ସାଇକେଲ ଆଣିଲା, ମୁଁ ତାକୁ ଦବେଇ ଦେବା ପାଇଁ ମୋଟର ସାଇକେଲଟେ କିଣିବି। ଯଦି ଶିବ ମୋତେ ତୃତୀୟ ନେତ୍ର ଭସ୍ମ କରିଛନ୍ତି ଏବଂ ସେ ରହିଛନ୍ତି କୈଳାସ ପର୍ବତରେ, ଧଳା ପର୍ବତରେ, ରୂପେଲି ପର୍ବତରେ, ମୁଁ ଦିଟା ପର୍ବତ ତାଙ୍କ ପାଇଁ ତିଆରି କରିବି।
ରୂପେଲି ପର୍ବତ।
ଏ କନକ ମଞ୍ଜୁଳା ଶୈଳ ଯୁଗଳ କିଶୋରୀ ଉର ଦେବୀ ବଢ଼ାଏ କ୍ରମେ କ୍ରମେ ତାର ଉନ୍ନତ। କନକ ମଞ୍ଜୁଳ ଶୈଳ ଯୁଗଳ କିଶୋରୀ ଉର ଦେଶେ ଦିଟା ସୁନାର ପର୍ବତ ବୋଧ ଇଏ ସୁନ୍ଦରୀ ବକ୍ଷ ଦେଶରେ କନ୍ଦର୍ପ ରଖିଛି କି ଏବଂ ତାକୁ ବଢଉଛି କି? ପୁଣି ମଦନ ମୋହନ ସଦନ କଲେ ମଦନ ମୋହନ।
ମିଶି ବେନି ଜନ ସଦନ କଲେ ତହିଁ ସତ। ସେଇଠି କନ୍ଦର୍ପ ଦିଟା ଘର କରିଛି କି ସୁନାର କୋଠା ଘର ଦିଟା କରିଛି କି ଆଉ ତାକୁ ଚାହିଁକି କାଳିଦାସ କହିଲେ, ଆଉ ଦୟାନିଧି ସାର୍ ତ ଟିକେ ଠାରିଦେଲେ କୁମାର ସମ୍ଭବକୁ ନା, ଆଉ କଣ କରିବା, ଏଇନା ସମୟ ତ ଟିକେ ଅଭାବ, ତଥାପି ସେଇ କୁମାର ସମ୍ଭବରୁ ପଦେ ଦେଖିବା। ସେ କନ୍ଦର୍ପ ଯୋଉ ଏତେ ଉଚ୍ଚାରେ ଘର କଲା, ରାଜା ଭାବୁଛି ଆଜ୍ଞା, ମୁଁ ଭାବୁନି, ରାଜା ଭାବୁଛି ଏତେ ଉଚ୍ଚାରେ ଯୋଉ ଘର କଲା କନ୍ଦର୍ପ, ସେ ଘରକୁ ଯିବା ପାଇଁ ତ କାହିଁ ସିଢି କାହିଁ କରିନି, କାହିଁ ତ କରିନି, କାହିଁ ତ କରିନି।
ସିଡ଼ି ନାହିଁ, ପାବଛ ନାହିଁ। ଆଚ୍ଛା ଆଚ୍ଛା,
ସାରେ, ସେ କୁମାର ସମ୍ଭବର ପ୍ରଥମ ଷୋଳ, ପ୍ରଥମ ସରଗୁରୁ। ଏ ମଧ୍ୟେ ଯଥାବେ ଲଗ୍ନ ମଧ୍ୟ ବଳିତ୍ରୟଂ ଚାରୁ ବଭାର ଆରୋହଣାର୍ଥ ନବଯୌବନେନ କାମସ୍ୟ ସୋପାନମିବ ପ୍ରଯୁକ୍ତମ୍। ସାଧାରଣତଃ ଝିଅ ଛୁଆ ମାନେ ବସିଗଲା ପରେ ତାଙ୍କର ବଳି ଟିକେ ପଡ଼ିଯାଏ ଆଜ୍ଞା ପେଟରେ। ଇଏ ଝିଅ ଛୁଆଟା ତ ବସିଥିଲା ସେତେବେଳେ ନା, ଉଠିକି ବସିଛି ତ, ତା ବଳି ପଡ଼ିଥିଲା ପେଟରେ।
ଦେଖି ନେଇଛି ଆଉ।
ପିନ୍ଧିଥିଲା ସେ ଅତି ପତଳା ଶାଢୀ ଖଣ୍ଡିଏ, ବାସନ୍ତୀ ଶାଢୀ ଖଣ୍ଡିଏ ପିନ୍ଧିଥିଲା। ତା ତିନିଟା ବଳି ଦେଖାଯାଉଛି ଆଜ୍ଞା, ଏ ତ୍ରିବଳି ଦେଖାଯାଉଛି। କାଳିଦାସ କହିଲେ ସେଟା ବଳି ନୁହଁ, ସେ ଯୋଉ ତିନିଟା ମୁଡା ପଡି ସେ ମୁଡା ତିନିଟା ନୁହଁ, ସେ କନ୍ଦର୍ପ ଗୋଟେ ସିଢି କରିଛି ସେଠିକି ଚଢିକି ଯିବା ପାଇଁ, ତା ଘରକୁ ଯିବା ପାଇଁ ସେଇଠି ଗୋଟେ ସିଢି, ତିନି ଭଳିଆ ସିଢିଟା ପକେଇ ତା ଉପରକୁ ଯିବା ପାଇଁ।
ଆଚ୍ଛା ଆଚ୍ଛା,
ଏ ହେଉଛି କାଳିଦାସଙ୍କର ମତରେ। ଭଞ୍ଜ କହିଲେ ନାଇଁ ଓ, ସେ କେମିତି ଦେଖିଲା, ସେ ଦେଖିଲା ସେ କେମିତି ସେଠି ବଳି ରାଜା ତ ବସିଛି, ସେ ଦେଖିଲା କେମିତି?
ପଢିଛି।
ତା ଧୀନ ବସନରୁ ଦେଖିବାରୁ ଘେନେ ମନେ ସ୍ଥାନେ ମଧୁ ସଞ୍ଚିବାକୁ ଭ୍ରମର ପଙ୍କ୍ତି କି ଚଳି। ଏତେ ପତଳା ଶାଢୀ ସେ ପିନ୍ଧିଛି, ତା ଝିନ ବସନରୁ ଝଳିକି ଦେଖାଯାଉଛି, ଲୋମାବଳୀ ଗୁଡ଼ିକ ଦେଖାଯାଉଛି। ଭଞ୍ଜ କହୁଛନ୍ତି ଆଜ୍ଞା, ମୁଁ କହୁନି, ସେଗୁଡ଼ିକ ଲୋମାବଳୀ ନୁହେଁ ଯେ ସେଗୁଡ଼ାକ ଭ୍ରମର ପଙ୍କ୍ତି ଚାଲିଛନ୍ତି ତା ସ୍ତନ ରୂପକ ମଧୁ ପେଟିକାରେ ମଧୁ ସଞ୍ଚୟ କରିବା।
ସେ ମଧୁ ରଖିଲେ ପୁଣି ପିଲା ଖାଇବେ।
ଏମିତି ଦେଖିଲା ବେଳେ ଉଭୟଙ୍କର ନୟନ ଆଜ୍ଞା ଉଭୟଙ୍କ ଉପରେ ପଡ଼ିଯାଇଛି। ଉଭୟ ଉଭୟଙ୍କୁ ଦେଖିଛନ୍ତି। ବୋଧହୁଏ ଏଇଠି ସେକ୍ସପିୟର ନିଶ୍ଚିତ ପଦେ କହିବେ ଆଜ୍ଞା, ଇଂଲିଶରେ ତ କହିବା କଥା ନୁହେଁ, ମୁଁ ପଣିତିଆ ଲୋକ, ବୋଧେ କହୁଛି, "Love is blind, lovers can't see the petty follies they themselves submit." ପ୍ରେମ ଆଜ୍ଞା ଅନ୍ଧ।
ଅନ୍ଧ ବହୁତ ଅଛି।
ଇଏ ପ୍ରେମିକ ପ୍ରେମିକା ଜାଣିପାରନ୍ତିନି, ନିଜ ଅଜାଣତରେ ଜଣେ ଜଣକୁ ଭଲ ପାଇ ବସେ। ସେ ସମୟ ଆସିଲେ ସେଇପରି ଆଜ୍ଞା ହେଇଥାଏ। Love is blind, ପ୍ରେମ ଅନ୍ଧ, ପ୍ରୀତି ନ ଜାଣ ଏଇ ଜାତି ଅଜାତି, ପାଇଲେ ଭିଡ଼ନ୍ତି ଛାତି କି ଛାତି। ଉଭୟ ଉଭୟଙ୍କୁ ପାଇଲେଣି ଭଲ ମୋ ଜୀବଧନ, ଉଭୟଙ୍କ ଉଭୟରେ ପଡ଼ିଛି ନୟନ। କନ୍ଦର୍ପ ଭିତରେ ଥାଇ କରେ ଛନ ଛନ, ଧୀରେ ଧୀରେ ଉଠିଲାଣି ନବୀନା ସୁନ୍ଦରୀ ସୁନ୍ଦର ପୁରୁଷ ପାଖେ ହେଲାଣି ଉଭାରି। ବରଣ ମାଳିକା ନେଇ ଗଳେ ଲମ୍ବାଇଲା ପତି ବୋଲି ନିଜ ମୁଖେ ସମ୍ବୋଧନ କଲା। ବନ ଫୁଲର ମାଳିକା ଗୁନ୍ଥି ସଖୀମାନଙ୍କ ସହିତ ସେଇ ସୁନ୍ଦର ପୁରୁଷ ଗଳାରେ ବରଣ ମାଳିକାଟି ଦେଇଦେଇକି ତା ପ୍ରଣାମ କରି ବିବାହ ସମାପ୍ତ କରିବା ପାଇଁ ପ୍ରଣାମଟି କରିଛି।
ଗାନ୍ଧର୍ବ ମଧ୍ୟରେ ବିବାହ କରି
ଆଜ୍ଞା, ଆପଣମାନଙ୍କ ମନରେ ସନ୍ଦେହ ହେଉଥିବ, ଏଠି ତ କେହି ନାହାନ୍ତି ଏ ବଣ ମଧ୍ୟରେ। ବାହାଘର ଯୋଉ ହେଲା, ତ ପତି ଡାକିଲା, ତ ପତ୍ନୀ ଡାକିଲା, ସେଇଟା ସମ୍ଭବ କେମିତି ହେଲା? ମୋ ରାଧାନାଥ କବି କହନ୍ତି, ଏ କନ୍ୟା କରେ ତା ହେଲା କନ୍ୟା, ଏ ବିବାହେ ବର କରେ ତା ହେଲା ବର। ଏ ପୁରୁଧା ଅଭାବ ମେଣ୍ଟାଇଲା ଆସି ଧନୁଷ୍ପାଣି ପୁଷ୍ପକର। ଇଏ ବିବାହରେ କନ୍ୟା ହେଲା କନ୍ୟା, କନ୍ୟାର କର୍ତ୍ତା, ବର ହେଲା ବର, ବରର କର୍ତ୍ତା।
ଆଚ୍ଛା, ସମୁଦି।
ଉଭୟ ଉଭୟଙ୍କୁ ଭଲ ପାଇ ସେ ଗାନ୍ଧର୍ବ ମଠରେ ବିବାହ କାର୍ଯ୍ୟ ଶେଷ କରି ଆଜ୍ଞା ସେ ବାହୁଡୁଛନ୍ତି, ବାହାରି ଆସୁଛନ୍ତି। ରାଜା ଇଏ ପତ୍ନୀଙ୍କୁ ଧରି, ଚନ୍ଦ୍ରକାନ୍ତିକୁ ଧରି ମାଣ୍ଡବ ରାଜା ଚିତ୍ରାଙ୍ଗଦ ଧୀରେ ଧୀରେ ବାହାରି ଆସୁଛନ୍ତି। ଆସି ପହଞ୍ଚି ଗଲେଣି ମନଯାନ ରଥ ପାଖରେ।
ଆଚ୍ଛା।
ଧୀରେ ଧୀରେ ମନଯାନ ରଥଟି ବସନ୍ତେ ବସନ୍ତେ ଆଜ୍ଞା ସେ ଚାଲିକି ତ ଯିବେନି, ମନଯାନ ଉଠିଲା ଉପରକୁ।
ଏବେ ଯେମିତି ମୋଟର ସାଇକେଲରେ ପଳେଇଛନ୍ତି, ସେମିତି ମନ ଜାଣିଲେ ପଳେଇବେ। ଉଠିଲା, ଉଠିଲା, ଉଠିଲା।
ଏ ସବାରି ଚାଲେ ରେ ଧୀରେ
ଧୀରେ, ସବାରି ଚାଲେ ରେ ଧୀରେ ଧୀରେ,
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ଅଜଗତ ଲୀଳାକୁ ବ୍ୟକ୍ତ କର ଅବତରୀ।
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ବସିଥିଲେ ପତି ପତ୍ନୀ ଉଭୟ ସେ ତହିଁ।
ସବାରି ଚାଲେ ରେ ଧୀରେ ଧୀରେ,
ପାନ ଖଣ୍ଡିଏ ଚିତ୍ରାଙ୍ଗଦ ମୁଖେ ଦେଲା ନେଇ।
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ପାନ ଖାଇ ଚିତ୍ରାଙ୍ଗଦ ବସିଛି ରଥରେ।
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ମନଯାନ ପୁଣି ବାବୁରେ ଉଡ଼େ ଆକାଶରେ।
ସବାରି ଚାଲେ ରେ
ଜାହ୍ନବୀ ଜଳରେ ପୁଣି ଗାଧି ସୁତ ଋଷି।
ସବାରି ଚାଲେ ରେ ଧୀରେ ଧୀରେ ଧୀରେ,
ତର୍ପଣାନ୍ତେ ତର୍ପ ଜଳ ଅଙ୍ଗୁଳିଏ ଭରି।
ସବାରି ଚାଲେ ରେ ଧୀରେ ଧୀରେ ଧୀରେ।
ଏହି ସମୟରେ ଆକାଶ ମାର୍ଗରେ ଉଡ଼ି ଯାଉଥିଲା ବେଳେ
ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଛନ୍ତି, ପାନ ଖାଇ ପିକ ଫିଙ୍ଗି ଦେଲେ।
ଗାଧି ସୁତ ବିଶ୍ୱାମିତ୍ର ପୁଣ୍ୟତୋୟା ଜାହ୍ନବୀ ଜଳରେ ସ୍ନାନ ସାରି ପିତୃଦେବଙ୍କ ଉଦ୍ଦେଶ୍ୟରେ ତର୍ପଣ ଜଳ ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଏଣେ ସହସା ଚର୍ବିତ ତାମ୍ବୁଳର ବଳ ପଡ଼ିଲା ଅଞ୍ଜଳି ଜଳେ। ଗର୍ଜିନୀ ରଖନ୍ତେ ଅଗ୍ନି କଣିକା କି
କଣିକାଟି ନୟନ ଯୁଗଳୁ ଫେରେ।
କିଏ? ଆରେ କିଏ ତର୍ପଣ ଜଳରେ ତାମ୍ବୁଳର ବଳ ଫିଙ୍ଗିଛି? କିଏ କିଏ? ଏ ଚିତ୍ରାଙ୍ଗଦ ରଥ ପଟିଲା ନୟନେ ଡାକିଲେ ରେ ନରାଧମ। ଅର୍ଘ୍ୟ ଜଳ ମୋର କଲୁ କଳୁଷିତ ଭାଙ୍ଗିଲୁ ଚିତ୍ରାଙ୍ଗଦ।
ପିତୃ ତର୍ପଣ
ଗର୍ଜନ କରି ଉଠିଲେ ବିଶ୍ୱାମିତ୍ର ଋଷି, ରେ ଚିତ୍ରାଙ୍ଗଦ।
ନୟନରେ ପଡ଼ିଗଲା।
ଗର୍ଜନ କରି ଉଠିଛନ୍ତି। ଚିତ୍ରାଙ୍ଗଦ ରଥ ପଡ଼ିଲା ନୟନେ, ଅର୍ଘ୍ୟ ଜଳ ମୋର କଳୁଷିତ କରିଛୁ, ପିତୃ ତର୍ପଣକୁ ଭାଙ୍ଗି ଦେଇଛୁ, ଅଭିଶାପ ଦେବି, ଅଭିଶାପ ଦେବି।
ଅଭିଶାପ।
ଏ ଋଷିଙ୍କର ଗର୍ଜନ ସ୍ୱରରେ ଚିତ୍ରାଙ୍ଗଦର ରଥ ଦୋହଲି ଯାଇଛି। ଚିତ୍ରାଙ୍ଗଦର ରଥ ଦୋହଲି ଯାଇଛି। ଚିତ୍ରାଙ୍ଗଦ ରଥରୁ ଧୀରେ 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 ତଳକୁ ଅବନତ ହେଇ ଆସିଛି, ଆସି ତଳେ ପଡ଼ିଯାଇଛନ୍ତି।
କ୍ଷମା କରନ୍ତୁ ଋଷିବର।
କ୍ଷମା, କ୍ଷମା, କ୍ଷମା
କ୍ଷମା କରିଦିଅନ୍ତୁ, କ୍ଷମା ଦିଅନ୍ତୁ।
ରାଗିଗଲେ ବୁଢା।
ରେ, କ୍ଷମା ଦିଏ ରମା ରମଣ କ୍ଷମା ମୋ ପାଶେ ନାହିଁ ରେ କ୍ଷମା।
ନାରାୟଣ ବିଷ୍ଣୁ, କ୍ଷମା ମୋ ପାଖରେ ନାହିଁ। ତୋ ଲାଗି ଲୋଡ଼ା ହଉଛି କ୍ଷମା ଧାରୁଆ ଖଣ୍ଡା, ସେଇତକ ମଧ୍ୟ ମୁଁ ନେଇ ଆସିନି। ମୁଁ କରୁଛି ପ୍ରତିଜ୍ଞା, ମୁଁ କରୁଛି ପ୍ରତିଜ୍ଞା, ଆଜୁ 7 ଦିନେ ରକ୍ତରେ ତରପ କଟା ହୋଇ ମୁଁ କଟା ହୋଇ ଆସିଲେ ରୁଧି, ଆସିଲେ ରୁଧି। ଅଭିଶାପ। ଆଜିଠୁ 7 ଦିନ ମଧ୍ୟରେ ତୋ ରକ୍ତରେ ମୁଁ ଦେବି ପିତୃ ତର୍ପଣ।
ମା ରକ୍ତ ତର୍ପଣ।
ମୋର କାହାଣୀର ନାମ ହେଉଛି ରକ୍ତ ତର୍ପଣ।
କେଉଁଠି ହେଉଛି ପାଲା? ପାଲା ଗାୟକଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ନିଜ ଅଞ୍ଚଳରେ ଅନୁଷ୍ଠିତ ପାଲା ସମ୍ପର୍କରେ ଜଣାଇବାକୁ ଚାହୁଁଛନ୍ତି କି? ଏଣିକି ଆପଣଙ୍କ ହାତ ମୁଠାରେ ପାଲା ଜଗତର ସବୁ ଖବର, ସବୁ ସୂଚନା। ଗୋଟିଏ କ୍ଲିକ୍ରେ ଜାଣନ୍ତୁ ସବୁ ଅପଡେଟ୍। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ww.sjprf.in।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।